ପଣ୍ଡିଚେରୀ ର ଗଭୀର ସମୁଦ୍ର ଭିତରେ ଓଡ଼ିଶାର ଧ୍ୱଜା ଉଡ଼ାଇଲେ ପୁରୀର ଦୁଇ ସ୍କୁବା ଡ୍ରାଇଭର ହ୍ୟାରି ରାଓ ଓ ଶୋଭନ ମହାନ୍ତି। ପଣ୍ଡିଚେରୀ ର ଗଭୀର ସମୁଦ୍ର ଭିତରେ ଜୟ ଓଡ଼ିଶାର ଧ୍ୱଜା ଉଡ଼ାଇଛନ୍ତି। ଡ୍ରାଇଭ୍ ଦି ୱାର୍ଲଡ ଅନୁଷ୍ଠାନ ତରଫରୁ ଆୟୋଜିତ ରାଷ୍ଟ୍ରୀୟ ସ୍କୁବା ଡାଇଭିଂ କର୍ମଶାଳାରେ ଯୋଗଦେଇ ପୁଡୁଚେରୀ ରକ୍ ବିଚ୍ ସମୁଦ୍ର ତଟରେ ଏହି ସ୍କୁବା ଡ୍ରାଇଭର 50 ଫୁଟ ପାଣି ଭିତରେ ଓଡ଼ିଶା ଧ୍ୱଜାକୁ ଉଡ଼ାଇଥିଲେ। ଏ ସମ୍ପର୍କରେ ସ୍କୁବା ଡ୍ରାଇଭର ହ୍ୟାରି ରାଓ କହିଛନ୍ତି, ଏହା ତାଙ୍କ ପାଇଁ ଏକ ରୋମାଞ୍ଚକର ଗୌରବର ଦିନ ଏବଂ ପୁରୀ ସହିତ ଓଡ଼ିଶାର ବିସ୍ତୃତ ସମୁଦ୍ର ତଟରେ ସ୍କୁବା ଡ୍ରାଇଭ୍ ପାଇଁ ଅନେକ ସୁଯୋଗ ଅଛି, ଯାହା କେବଳ ଯୁବପିଢ଼ିଙ୍କୁ ସମୁଦ୍ର ପ୍ରତି ଆକୃଷ୍ଟ କରିବ ତାହା ନୁହଁ, ଏହା ସହିତ ପର୍ଯ୍ୟଟନ କ୍ଷେତ୍ରରେ ଏହା ଅନ୍ୟ ଏକ ଫର୍ଦ୍ଦ ଯୋଡ଼ିପାରିବ। ହ୍ୟାରି ରାଓ ଜଣେ ଅନ୍ତଃରାଷ୍ଟ୍ରୀୟ କୋଚ୍ ଭାବେ ନିଜ ପରିଚୟ ସୃଷ୍ଟି କରିଥିବା ବେଳେ ଶୋଭନ ମହାନ୍ତି ସୋଆ ୟୁନିଭର୍ସିଟିର ଜଣେ ଛାତ୍ର ଅଟନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।